ମାରିଲା ମାରିଲା, ସବୁ ହାତ ଯାକ ସବୁ ମାଡ଼ ହେଇଛି। ତାପରେ ମତେ ମରେଇବ ବୋଲିକି ମୁଁ ଛାଡିକି ପିଲାମାନଙ୍କୁ ତଳେ ଘର ଧରିକି ଯାଉଥିଲି।
ଅଗଣାରେ ପଡ଼ିଛି ରକ୍ତ ଜୁଡୁବୁଡୁ ଶବଟିଏ। ଆଉ ସେଇ ଶବ ପାଖରେ ବେଢ଼ି ରହିଛନ୍ତି ଗାଁ ସାରା ଲୋକ। ସ୍ତ୍ରୀ ବି କିଛି ଦୂରରେ କୋଳରେ ଛୁଆଟିକୁ ଧରି ଠିଆ ହେଇଛି। କାହା ପାଟିରୁ କଥା ପଦେ ବାହାରୁନି। ଶବ ପଡ଼ିଥିବା ଖବର ଥାନାରେ ପହଞ୍ଚିବା ପରେ ପୋଲିସ ବି ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଛି। ହେଲେ ଏଇଟା ହତ୍ୟା ବୋଲି ଶୁଣିବା ପରେ କେହି କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି।
ମାରିଦେଲେ ମତେ ଏଇଠି ମାରିଲା ମାରିଲା, ସବୁ ହାତ ଯାକ ସବୁ ମାଡ଼ ହେଇଛି। ତାପରେ ମତେ ମରେଇବ ବୋଲିକି ମୁଁ ଛାଡିକି ପିଲାମାନଙ୍କୁ ତଳେ ଘର ଧରିକି ଯାଉଥିଲି, ସେତେବେଳେ ତାକୁ ସିଧା ମୂର୍ଚ୍ଛା କରିଦେଲା।
ନାଇଁ, ବିଶ୍ୱସ୍ତରୁ ଖବର ପାଇ ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟ ହସ୍ତଗତ ହେଇନି। ଖବର ପାଇ ତୁରନ୍ତ ଆମ ପୋଲିସ ଟିମ୍ ଆସି ଦେଖିଲୁ, ଡେଡ୍ ବଡି ପଡ଼ିଛି। ହେଲା, ଏକୁ ଖୋଜା ଚାଲିଛି, ତା ଭାଇ କୋଉଠି ମାରିଛି, କ'ଣ କରିଛି, ଆଉ ଘଟଣା କ'ଣ ହେଇଛି ପ୍ରକୃତ ସଠିକ ମୁହୂର୍ତ୍ତ ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆରାମରେ ଇନକ୍ୱେଷ୍ଟ ଚାଲିଛି, ରିପୋର୍ଟ ଦେଲା ପରେ ଆରମ୍ଭ ହେବ, କ'ଣ ସଠିକ ତଦନ୍ତ ଜଣାପଡ଼ିବ।
ପ୍ରାଥମିକ ତଦନ୍ତରୁ କିଛି ଜଣାପଡୁଛି?
ହଁ, ପ୍ରାଥମିକ ତଦନ୍ତ ତ ମାନେ ଆମ ସାକ୍ଷୀମାନଙ୍କ ବିଚାର କରି ଜାଣିଲୁ ଯେ ସେଟା ମର୍ଡର। କୋଉ ଟାଇପ୍ର ମର୍ଡର ସେଇଟା ମୁଁ ବର୍ତ୍ତମାନ କହିପାରିନି। ଆମ ସାଇଣ୍ଟିଫିକ୍ ଟିମ୍ ବି ଆସୁଛନ୍ତି।
ହଁ ଆଜ୍ଞା, ସମ୍ପର୍କରେ ଲାଗିଲା ରକ୍ତର ଛିଟା। ବଡ଼ ଭାଇ ହାତରେ ଗଲା ସାନ ଭାଇର ଜୀବନ। ଦର୍ଶକ ବନ୍ଧୁ, ମଦ ହେଲା କାଳ। ମଦ ପିଇ ନିଜ ସ୍ତ୍ରୀକୁ ପିଟିଲା। ଭାଉଜକୁ ପିଟିବା ପାଇଁ ଗଲାବେଳେ ବଡ଼ ଭାଇ ଆସିଗଲା ସାମ୍ନାକୁ। ବଡ଼ ଭାଇକୁ ବି ଛାଡ଼ିଲାନି, ହାତ ଉଠାଇ ମାରିବାକୁ ଗୋଡ଼ାଇଲା। ଝଗଡ଼ା ବେଳକୁ ବେଳ ଉଗ୍ର ରୂପ ନେଲା। ରାଗିଯାଇ ବଡ଼ ଭାଇ ସାନ ଭାଇକୁ ଠେଲିଦେଲା। ବାସ୍, ସେଇଠି ପଡ଼ିଗଲା ସାନ ଭାଇଟି। ପଛରେ ପଡ଼ିଥିବା ପଥରରେ ମୁଣ୍ଡ ବାଜି ଦେହରୁ ତାର ଜୀବନ ଛାଡ଼ିଗଲା।
କଣ ଘଟଣା ବୋଲେ, ସିଏ ଆକା ସେ ଦିଅର ଆକା ମଦ ପିଇକି ଆସିକି ଗଣ୍ଡଗୋଳ କାଢି ଆଇଲା।
କିଏ?
ସିଆଡ଼େ ତାର ଇଆଡ଼େ ତାର ଭାଇନା ବସିକି ରହିଥିଲା। ସେ କିଛି ଟୁଣ୍ଡା ଟୁଣ୍ଡି କିଛି କରୁନି। ମୁଁ ଟୁଣ୍ଡେଇନି କି ସେ ଟୁଣ୍ଡେଇନି, କିଛି ନାହିଁ। ସେ ଆକା ଆସିକି ଏମିତି ଗୁରାଳି ହେଲା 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 ହେଲା, ବେଶୀ ଗୁରାଳି ହେଇକି ତାକୁ ତାର ଭାଇନାକୁ ଇଆଡ଼େ ଆଇଲା। ତାପରେ ମତେ ପିଟିଲା, ତାର ଭାଇନାକୁ ପିଟିଲା। ତିନି ଚାରି ଥର ପିଟିଲା ଯେ ତାର ଭାଇନା ସେମିତି ଆକା ବସିକି ଥିଲା ଯେ ବାପା ମତେ ମରେଇବ ଆକା ବୋଲିକି ସେ ଉଠିକି ତାକୁ ପିଟିଲା ପିଟିଲା, ସେ ଛେଚିକି ସେ ପତ୍ର ଉପରେ ପଡ଼ିଗଲା।
ହଁ ଆଜ୍ଞା, ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ କରଞ୍ଜକୁଆ ଗାଁର। ସୂଚନା ଅନୁସାରେ ଗତକାଲି ରାତି ସମୟରେ ଲୁବି ମଳିକ ମଦ ପିଇ ନିଜ ସ୍ତ୍ରୀ ରଜନୀ ସହିତ ଝଗଡ଼ା କରିବା ସହିତ ଭାଉଜ କୁନ୍ତଳା ସହିତ ବି ଝଗଡ଼ା କଲା। ନିଶା ଅତ୍ୟଧିକ ଯୋଗୁଁ ବଡ଼ ଭାଇ ଗୋବିନ୍ଦ ସହିତ ବି ପାଟିତୁଣ୍ଡ କରିଥିଲା। ଗୋବିନ୍ଦର ସ୍ତ୍ରୀ କୁନ୍ତଳା କହିବା ପ୍ରକାରେ ଶେଷରେ ଗୋବିନ୍ଦ ପାଟିତୁଣ୍ଡ ହେବା ପରେ ରାଗିଯାଇ ସାନ ଭାଇ ଲୁବିକୁ ଠେଲି ଦେଇଥିଲା। ଲୁବି ପଥରରେ ପଡ଼ିଯିବା ଯୋଗୁଁ ତାର ସେଇଠି ମୃତ୍ୟୁ ହୋଇଥିବା ଭାଉଜ କୁନ୍ତଳା ପ୍ରକାଶ କରିଛନ୍ତି।
ହାତରେ ଏକା ଏମିତି ମାରିଲା ଯେ ସେ ଏମିତି ପଡ଼ିଗଲା ପତ୍ରରେ।
ଖବର ପାଇ ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତ ବଡ଼ ଭାଇ ଗୋବିନ୍ଦକୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି। ଗଜପତିରୁ ଅଶ୍ୱିନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।